ହ୍ୟାଲୋ ଏଭ୍ରିୱାନ୍, ଆଉ କିଛି ଦିନ ପରେ ଆଇପିଏଲ୍ର ଶୁଭାରମ୍ଭ ହେବ। ଆଇପିଏଲ୍ ଦେଖୁଥିବା ଫ୍ୟାନ୍ଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏଇ ବର୍ଷ ଆଇପିଏଲ୍ ହେବାକୁ ଯାଉଥିବା ବେଳେ ବହୁତ କିଛି ନୂଆ ନିୟମ ଲାଗୁ ହେବ। ତ ଏଇ ନିୟମ ଗୁଡ଼ିକୁ କ'ଣ କ'ଣ ଜାଣିବା ଆସ। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ପୁଣି ଆସିଲା ଆଇପିଏଲ୍। ଦର୍ଶକଙ୍କ ପାଇଁ ବହୁତ ଖୁସିର ଖବର। ଆଇପିଏଲ୍ ଆଗାମୀ ମାର୍ଚ୍ଚ 31ରୁ ଆରମ୍ଭ ହେବ। ତ ପ୍ରଥମ ମ୍ୟାଚ୍ ଗୁଜୁରାଟ ଆଉ ଚେନ୍ନାଇ ବିପକ୍ଷରେ ଖେଳାଯିବ। ଏହି ବର୍ଷ ନୂଆ ନିୟମ ଲାଗୁ ହେବ। ନିୟମ ଗୁଡ଼ିକ ହେଲା, ପ୍ରଥମେ ଏଥର ବୋଲରମାନେ ନୂଆ ନିୟମ ପାଇବେ। ବୋଲର ଯଦି ୱାଇଡ଼ ଦିଏ, ତାହା ଡିଆର୍ଏସ୍ ନେଇପାରିବେ। ଆଉ ନୋ ବଲ୍ ଥିଲେ ତ ଡିଆର୍ଏସ୍ ମିଳୁଥିଲା, ସେଟା ମିଳିବ। ଆଉ ତାପରେ ଟସ୍ ହେବା ଆଗରୁ ପ୍ଲେଇଂ 11 ବାଛୁଥିଲେ, କିନ୍ତୁ ଏଇନା ନୂଆ ନିୟମ ହେଇଛି, ଟସ୍ ପରେ ବି ପ୍ଲେଇଂ 11 ବାଛି ହେବ। ଏଇ ନିୟମଟି ଓମେନ୍ ଆଇପିଏଲ୍ ଚାଲୁଥିବା ବେଳେ ଲାଗୁ କରାଯାଇଛି। ତ ଏଇ ନିୟମ କେତେ ଫଳବତୀ ହେବ, ତାହା ଜଣାପଡ଼ିବ ଆଇପିଏଲ୍ ହେଲେ। ତ ଏ ବର୍ଷ ଆଇପିଏଲ୍ ହଟଷ୍ଟାରରେ ଦେଖାଯିବ ନାହିଁ। ଏଇ ବର୍ଷ ଟିଭିରେ ଦେଖିବା ପାଇଁ ଷ୍ଟାର ସ୍ପୋର୍ଟସରେ ପ୍ରସାରଣ ହେବ। ଯେଉଁମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଥିବେ, ତାହା ଜିଓ ସିନେମା ଆପ୍ରେ ଉପଲବ୍ଧି ଅଛି। ଟିଭି ପାଇଁ ଷ୍ଟାର ସ୍ପୋର୍ଟସରେ ହେବ ଆଉ ମୋବାଇଲ ପାଇଁ ଜିଓ ସିନେମାରେ ଉପଲବ୍ଧି ଅଛି। ତ ଜିଓ ସିନେମା ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଏହି ବର୍ଷର ଆଇପିଏଲ୍ ମୋବାଇଲରେ ଦେଖିବା ପାଇଁ ପୁରା ଫ୍ରିରେ ଉପଲବ୍ଧି ଅଛି ଜିଓ ସିନେମା। ଆଇପିଏଲ୍ ଫ୍ୟାନଙ୍କ ପାଇଁ ଖୁସି ଖବର, ଏ ବର୍ଷ ଫ୍ରିରେ ଦେଖିବା ପାଇଁ ଜିଓ ସିନେମା ଆପ୍ରେ ଉପଲବ୍ଧ ହେବ ସିଧା ପ୍ରସାରଣ। ତ ଏହାକୁ କିଛି ଅଧିକ ପଇସା ଦେବାକୁ ପଡ଼ିବ। ଏ ବର୍ଷ ଆଇପିଏଲ୍ ବହୁତ ରୋମାଞ୍ଚକ ହେବ, ତା ଜଣାପଡ଼ିବ କେତେ ଦିନ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏମିତି ଭିଡ଼ିଓ ନୂଆ ନୂଆ ଆସିବ ସବୁଦିନ ପାଇଁ।